ମୁଁ ପାଇବି ଟିକେଟ୍। 2019ରେ ପୁଣି ଟିକେଟ୍ ପାଇବାକୁ ଆଶା ରଖିଛନ୍ତି ଅନେକ ବିଧାୟକ। ବିଜେଡି ବିଧାୟକ କହିଛନ୍ତି, ସୁପ୍ରିମୋ ଚାହିଁଲେ ସେ ଟିକେଟ୍ ପାଇବେ ଏବଂ ଜନତା ଚାହିଁଲେ ସେ ପୁଣି ବିଧାୟକ ହେବେ। କଂଗ୍ରେସ ବିଧାୟକ ବି ପୁଣି ଟିକେଟ୍ ମିଳିବ ବୋଲି ଆଶା ରଖିଛନ୍ତି।
ପୁଣି ଆରଥରକୁ ଦେଖା ହବ।
ସବୁ ଦେଖାହେବା ନହେବା ଜନସାଧାରଣଙ୍କ ରାୟ ଉପରେ ନିର୍ଭର କରେ।
ପୁଣି ଆପଣ ବିଧାନସଭାକୁ ଆସିବେ, ପୁଣି ପ୍ରସଙ୍ଗ ଉଠାଇବେ?
ଛାତ୍ର ଜୀବନରୁ ରାଜନୀତି କଲା ପରେ ବିଧାନସଭାକୁ ଆସିବାର କଳ୍ପନା ଭିତରେ ନଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, ଜନସାଧାରଣଙ୍କର ସ୍ନେହ ସାହାଯ୍ୟ ଆଶୀର୍ବାଦରେ ବିଧାନସଭାରେ ପହଞ୍ଚିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛୁ।
ନିଶ୍ଚିତ ଭାବରେ ମୋ କାର୍ଯ୍ୟ କରିବାର ଯେଉଁ ଯେତିକି ସମୟ ଆମେ ଦେଇଛୁ ଲୋକମାନଙ୍କ ପାଇଁ, ଯେତିକି କାମ କରିଛୁ ଲୋକମାନଙ୍କ ପାଇଁ ଏବଂ ଦଳ ଭିତରେ ଆମର ଯେଉଁ କାମ କରିଛୁ ଦଳ ପାଇଁ ମଧ୍ୟ, ସେଥିରେ ମୋର ନିଶ୍ଚିତ ଭାବରେ ଆତ୍ମବିଶ୍ୱାସ ଅଛି। ସେଥିରେ ମୁଁ ପୁଣି ଥରେ ମୋର ନେତା ମୋ ଉପରେ ଆସ୍ଥା ପ୍ରକଟ କରିବେ।
ଆଶା ଅଛି ଲୋକଙ୍କ ସେବା କରିବା ପାଇଁ, ଲୋକଙ୍କ ଦାବି ହେଉଛି ଆସିବା ପାଇଁ, ତେଣୁ ଆଶା ଅଛି, ତେଣୁ ଯାହା ତ ହେବ ଦେଖାଯିବ।
ମୁଁ ଟିକେଟ୍ ପାଇବି ନ ପାଇବି ସେଇଟା ମହତ୍ତ୍ୱପୂର୍ଣ୍ଣ ନୁହଁ। ବିଜୁ ଜନତା ଦଳର ବିଜୟ ଲାଭ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ ମୁଁ ମାଟିରେ କରିବି।
ଇଲେକ୍ଟ୍ରାଲ ପଲିଟିକ୍ସ ଭିତରେ ଆମେ ଅଛୁ, ରାଜନୀତି ଭିତରେ ଅଛୁ। ନିଶ୍ଚିତ ଭାବରେ ଆମେ ପ୍ରିପେୟାର ମଧ୍ୟ ଅଛୁ ନିର୍ବାଚନ ପାଇଁ ଏବଂ ଆମେ ଆଶା ରଖିଛୁ, ଯେହେତୁ ଆମେ ଲୋକମାନଙ୍କ ପାଇଁ କାମ କରିଛୁ, ଲୋକମାନଙ୍କ ସାଙ୍ଗରେ ଅଛୁ, ନିଶ୍ଚିତ ଭାବରେ ନିର୍ବାଚନ ଜିତିବୁ ଏବଂ ଆଉ ଥରେ ବିଧାନସଭା ଆସିବୁ, ଭଗବାନ ନିଶ୍ଚୟ ଆଶା କରିବୁ।